ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁନ୍ 19 ତାରିଖ 8ଟା 30 AM ଠାରୁ ଆରମ୍ଭ ହୋଇକି ଜୁନ୍ 20 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି ଏବଂ ତା ସହିତ କେଉଁ ଜିଲ୍ଲାକୁ ଗରମର ପ୍ରଭାବ ରହିବ କି ନାହିଁ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କେଉଁ ଜିଲ୍ଲାକୁ ଅଧିକ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ୱାର୍ଣ୍ଣିଂ ଦିଆଯାଇ ନାହିଁ, କେଉଁ ଜିଲ୍ଲାରେ ତାପମାତ୍ରା କେତେ କ'ଣ ରହିବ କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ କହିବି, ଯେଉଁ ଆଗାମୀ 24 ଘଣ୍ଟା ଭିତରେ ଯାହା ବି ଅପଡ଼େଟ୍ ରହିଛି, ଆପଣମାନେ କେମିତି ସତର୍କ ରହିପାରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଦୁଇଟି ମାନଚିତ୍ର ହିସାବରେ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆପଣମାନେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଅପଡ଼େଟ୍ ରହିଛି, ଗୋଟି ଗୋଟି କରି ଜିଲ୍ଲା କହୁଛି। ସେ ଜିଲ୍ଲା ଗୁଡ଼ିକ ହେଉଛି, ଦେଖନ୍ତୁ, ଏଇଟା ହେଉଛି କହିବା ଯଦି ଏଇଟା ହେଉଛି ତାପମାତ୍ରା ଏବଂ ତା ସହିତ କାଳବୈଶାଖୀ ଏବଂ ତା ସହିତ 30ରୁ 40 କିମି ବେଗରେ ପବନ ବହିବ କି ନାହିଁ ଏବଂ ତା ସହିତ ଯେଉଁ ଖରାକୁ ନେଇକି ଯାହା ବି ଅପଡ଼େଟ୍ ରହୁଥିଲା, ବର୍ଷାକୁ ନେଇକି ଯାହା ଅପଡ଼େଟ୍ ରହୁଥିଲା, ବର୍ତ୍ତମାନ ପାଇଁ ଏଇ ମାନଚିତ୍ରରେ ସେମିତି କିଛି ୱାର୍ଣ୍ଣିଂ ନାହିଁ। ଯଦି ଦେଖିବା, ଆପଣମାନଙ୍କୁ ପ୍ରଥମ ଯେଉଁ ଜିଲ୍ଲା କହିଦେଉଛି, ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି 30ରୁ 40 କିମି ବେଗରେ ପବନ ବହିବାର କୌଣସି ସମ୍ଭାବନା ନାହିଁ, ମାନେ ନର୍ମାଲ ପବନ ବହିବ ଏବଂ ତା ସହିତ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ନାହିଁ, ଝଡ଼ ମଧ୍ୟ ହେବାର ସମ୍ଭାବନା ନାହିଁ। ତା ସହିତ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ନାହିଁ। ମାନେ କହିବା ଯଦି ଏଇ ଯେଉଁ ଗ୍ରୀନ୍ ଆଲର୍ଟ ଯେଉଁ ଦେଖୁଛନ୍ତି, ଏ ଜିଲ୍ଲାକୁ ସମ୍ପୂର୍ଣ୍ଣ ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। କହିବାକୁ ଗଲେ ଏଇ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ନାହିଁ। ତାପରେ ଦେଖନ୍ତୁ, ସେମ୍ ସିଚୁଏସନ୍ ରହିବ କୋରାପୁଟ ଜିଲ୍ଲା, ଦକ୍ଷିଣ ଏରିଆ କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଏଇଠି ଗୋଟି ଗୋଟି କରି ଜିଲ୍ଲା କହିଦେଉଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଖୋର୍ଦ୍ଧା ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ ତ ଉପକୂଳ ଯାଉଛି। ଏଇ ଯେଉଁ ଉପକୂଳ ଓଡ଼ିଶା ଯେତିକି ବି ରହିଛି, ସେମ୍ ସିଚୁଏସନ୍ ରହିବ, ମାନେ କୌଣସି ବି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, ତାପରେ ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍, ମାନେ ଆଜି କୌଣସି ବି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ପଶ୍ଚିମ ଓଡ଼ିଶାରେ। ସୁନ୍ଦରଗଡ଼ରେ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, କେଉଁଝରରେ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, ମୟୂରଭଞ୍ଜରେ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଉତ୍ତର ଓଡ଼ିଶା କଥା ଯଦି ଦେଖିବା, ବାଲେଶ୍ୱର, ଚାନ୍ଦିପୁର ବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା, ଦେଖନ୍ତୁ, ଏଇଠି ଯଦି ଦେଖିବା, 30ଟି ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ରେନଫଲ୍କୁ ନେଇକି ଯେଉଁ ଆଗାମୀ ମାନଚିତ୍ର ଅଛି, ତ କେଉଁ ଜିଲ୍ଲାରେ କେତେ ପରସେଣ୍ଟ ବର୍ଷା ପଡ଼ିବ ବୋଲି ଆଶା କରାଯାଇଛି ବା ଆପଣମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଦୟା କରିକି ନେକ୍ସଟ ମାନଚିତ୍ର ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଜାଣନ୍ତୁ, ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ ଏଇ ଯେଉଁ ସ୍କାଏ କଲର୍ ଯେଉଁ ଦେଖୁଛନ୍ତି, କହିଦେଉଛି, ଏଇ କଲର୍ଟି ହେଉଛି ୱାର୍ଣ୍ଣିଂ ଯେଉଁ ଦିଆଯାଇଛି। ଏଥିରେ କହିଦେଉଛି କେତେ, 50% ହେଲା। ସମସ୍ତେ ଜାଣି ରଖନ୍ତୁ, 50%ରୁ ଯଦି ଆମେ ଦେଖିବା, 50%ରୁ 75% ବର୍ଷା ହେବାର ଚାନ୍ସ ରହିଛି। ମାନେ ଏଇ ଭିତରେ ହିଁ ଚାନ୍ସ ରହିବ 19 20 ପାଇଁ। ଦେଖନ୍ତୁ, ତାର ଅପଡ଼େଟ୍ କ'ଣ ରହିଛି। ପ୍ରଥମେ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ମାଲକାନଗିରି ଜିଲ୍ଲାରେ 50, ମାନେ 51%ରୁ 56% ଭିତରେ ହିଁ ବର୍ଷା ହେବାର ଚାନ୍ସ ରହୁଛି। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରଥମ ଜିଲ୍ଲା, ଯେଉଁଟାକି ମାଲକାନଗିରି ଜିଲ୍ଲା ହେଲା, ଆନ୍ଧ୍ରପ୍ରଦେଶର ବର୍ଡ଼ର। ତାପରେ ଯଦି ଦେଖିବା, କୋରାପୁଟ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ, ସେଇ 50ରୁ 75 ଭିତରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖି ରଖନ୍ତୁ, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖି ରଖନ୍ତୁ, ରାୟଗଡ଼ା ତ କହିଦେଲି, ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ ଏଇଠି ଗୋଟି ଗୋଟି କରି ଜିଲ୍ଲା କହିଦେଉଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମାନେ 50ରୁ 75% ବର୍ଷା ହୋଇପାରେ ବୋଲି ଯାହା ସୂଚନା ରହିଛି। ସୋନପୁର ଜିଲ୍ଲାରେ ମଧ୍ୟ 50ରୁ 75% ବର୍ଷା ହେବାର ସୂଚନା ରହିଛି। ତାପରେ ଯଦି ଆମେ ଦେଖିବା, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଏରିଆ କଥା ତ କହିଦେଲି, ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍, କେନ୍ଦ୍ରାପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍। ତାପରେ ଯଦି ଆମେ ଦେଖିବା, ଯାଜପୁର ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଟକ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଭଦ୍ରକ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକବାସୀ ଯେଉଁମାନେ ଦେଖୁଛନ୍ତି, ଦୟାକରି ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ ଆସିବା ପଶ୍ଚିମ ଓଡ଼ିଶା କଥା। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ସୁନ୍ଦରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଦେଖିବା, ଦେଓଗଡ଼ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର କଥା କହିଲି, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲା ଗୁଡ଼ିକରେ ସେମ୍ ସିଚୁଏସନ୍ ରହିବ ଆଗାମୀ 24 ଘଣ୍ଟା, ଅର୍ଥାତ୍ ଜୁନ୍ 19 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ମାନେ 20 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଦୁଇଟି ମାନଚିତ୍ର ଦେଇଛି, ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତେ ଜାଣିବା ନିହାତି ଦରକାର। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଦେଖନ୍ତୁ, ଏଇ ଯେଉଁ କଲର୍ ଦେଖୁଛନ୍ତି, ଇଏ ହେଉଛି 76% ଭିତରେ ହିଁ ବର୍ଷା ହେବାର ଚାନ୍ସ ରହିଛି, କିନ୍ତୁ 51%ରୁ ଅଧିକ ରହିବ। ମାନେ ପ୍ରତ୍ୟେକ ଜିଲ୍ଲାରେ ବର୍ଷା ହେବା ନେଇକି ସୂଚନା ରହିଛି। 21 ତାରିଖ, ସରି, 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଚାନ୍ସ ରହିଛି। ମାନେ 50% ଉପରକୁ ହିଁ ବର୍ଷା ହେବାର ଚାନ୍ସ ରହିଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ମାନେ ଦୁଇଟି ମାନଚିତ୍ର ଥିଲା ଏବଂ ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଗତକାଲି ପାଣିପାଗ କେମିତି ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।